କଣ୍ଠି ଭଲ କି ମାରେ ମାଇକିନା ପେଟ ଦେଖେଇକି ଇଟିଲି ବିକୁଥିଲା। କଥାରେ ନାଇଁ, ଅନ୍ୟାୟ ଧନ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ। ଠିକ ହେଇଛି, ସିଧା ଫୁଡ ଡିପାର୍ଟମେଣ୍ଟ ବାଲା ଆଉ ପୋଲିସ ବାଲା ମିଶିକି ମୋ ମାଇକିନା କମଳ ଘୋଡେଇକି ଟେକି ନେଇ ଯାଇଛନ୍ତି।
ବାପା ଲୋ, ଦେ 20 ଟଙ୍କା, ମୁଁ ପଞ୍ଚୁଆ ଦୋକାନରୁ ବୋଉ କିଣିବି।
ଆଉ ପଞ୍ଚୁଆ ଖାଲି ବୋଉ ବାପା ବିକୁଛି। ଆବେ, ପଞ୍ଚୁଆର ବା ବୋଉ 5 ଦିନ ହେଲା ଫେରାର ଅଛି, ସିଏ ପାଉନି, ତୁ ବୋଉ କିଣିବୁ? ହଇରେ ବନା, ତୋ ବୋଉକୁ ଜମା ମନେ ପକାନା। ତୋ ବୋଉ ଯୋଉ ଯୋଉ ସବୁ କାମ କରୁଥିଲା, ମୁଁ କରିବି।
ବୋଉ ଦିନେ ମୋ ମୁଣ୍ଡ କୁଣ୍ଡେଇ ଦେଇଥାନ୍ତା।
ଓହୋ ବାପା, ତୋ ମୁଣ୍ଡ ମୁଁ କୁଣ୍ଡେଇ ଦେବି।
ବୋଉ ଦିନେ ମତେ ପାଞ୍ଚେଇ ଦେଇଥାନ୍ତା।
ଓହୋ ବାପା, ତୋତେ ମୁଁ ପାଞ୍ଚେଇ ଦେବି।
ବୋଉ ଦିନେ ମତେ ଦୁଧୁ ପିଆଇ ଦେଇଥାନ୍ତା।
ଓହୋ ବାପା, ତୋତେ କ୍ଷୀର ମୁଁ
ଦୁଦୁ ପି, ସକାଳୁ ଦୁଦୁ ପି, ଦୁଦୁ ପି, ଖରାବେଳେ ଦୁଦୁ ପି।
ତୁ କ୍ଷୀର ପିଇବୁ? ଆଉ ତୋ ପାଇଁ ଗୋଟେ ଜର୍ସି ଗାଈ ବାନ୍ଧିବି ନା। ଆବେ, ତୋର ବା 8 ବର୍ଷ ହେଲାଣି, ଆଠଟା କ୍ଷୀର ଦାନ୍ତ ଭାଙ୍ଗି ସାରିଲାଣି, ତଥାପି ତୁ କ୍ଷୀର ପିଇବୁ?
ବୋଉଲା ବୋଉ।
ଆରେ, କାଇଁ ବୋଉ ବୋଉ ହଉଛୁ? ତୁ କଣ ମୋର ଏକା ପୁଅ? ଆରେ, ସେଇ ଦିଟା ଝିଅକୁ ଦେଖ, ମା ଗଲା ଦିନୁ ସଦମା ପଶିଛି, ସିଧା ପାରାଲିସିସ୍ ପେସେଣ୍ଟ ଭଳିଆ ବସୁଛନ୍ତି। ଆଉ ଦିଟା ଛୁଆ ମାକୁ ଝୁରି ଝୁରି ମରିଗଲେ ଯେ ତାକୁ କାଠ ଜଳେଇଲା ଭଳିଆ ଜଳେଇ ଦେଲି।
ବାପା ଲୋ, ଗୋଟେ ଘରେ ଗୋଟେ ସ୍ତ୍ରୀ ଲୋକ ନ ରହିଲା ବେଳକୁ ଘରଟା ଖାଁ ଖାଁ ଲାଗୁଛି। ସେଥିପାଇଁ ମୁଁ କହୁଥିଲି ମୁଁ ବାହା ହେଇ ପଡିମି।
ହଇରେ, ତୋର କାଖରେ ବାଳ ଉଠିଲା ନା ତୁ ବାହାବୁ କହୁଛୁ? ଆରେ, ମୁଁ ବୁଝିପାରୁଛି ରେ ବାପା, ଘରେ ଗୋଟେ ନାରୀ ନଥିଲେ ରୋଷେଇ ଘରେ କ୍ଷୀରି ପୁରୀ ଟିକେ ହେଇପାରୁନି, ଘରଟା କାଳ କୋଠରୀ ଭଳିଆ ଲାଗୁଛି, ପୁରା ଖାଁ ଖାଁ। ସେଥିପାଇଁ ଭାବିଛି, ମତେ ଯେତେ କଷ୍ଟ ହଉନା କାହିଁକି, ତମ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପର୍ସନାଲ ମା ଆଣିବି।
ମାନେ 11ଟା ଛୁଆ ପାଇଁ 11ଟା ମା?
ହୁଁ, ସେ ମାକୁ ବି ମା ବନେଇକି ଆଣିବି।
ମାନେ 11 11 22। ବାପା ଲୋ, ମୋର ଆଉ ମା ଦରକାର ନାହିଁ, ମୁଁ ପପି ବୋତଲ ପିଇକି ଚଳିଯିବି।